ଭାଇଚାରାର ପର୍ବ ଇଦ୍ ମିଲାଦୁନ୍ ନବୀ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ପର୍ବରେ ମୁସଲିମ ଜମାତର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ଶାନ୍ତି ଶୃଙ୍ଖଳା ସହକାରେ ପାଳନ କରିଥିଲେ। କେବଳ ମୁସଲିମ ଶ୍ରଦ୍ଧାଳୁ ନୁହନ୍ତି, ବରଂ ବହୁ ହିନ୍ଦୁମାନେ ଏଥିରେ ସାମିଲ ହୋଇଥିଲେ। ତେବେ ଏହି ପର୍ବର ସଫଳତା ପଛରେ ଯୁବ ସମାଜସେବୀ ଜାହିଦ ହବିବଙ୍କ ପ୍ରମୁଖ ଭୂମିକା ରହିଥିଲା। ସେଥିଯୋଗୁଁ ଭଦ୍ରକ ମୁସଲିମ ଯୁବ ସଂଗଠନ ପକ୍ଷରୁ ଜାହିଦ ହବିବଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା କରାଯାଇଥିଲା। ନାସିରୁଦ୍ଦିନ ଖାଁଙ୍କ ସଭାପତିତ୍ୱରେ ଭଦ୍ରକ ଆର୍ଏମ୍ସି ମାର୍କେଟଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଭଦ୍ରକରେ ବହୁ ବୁଦ୍ଧିଜୀବୀଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଏହି ସମ୍ବର୍ଦ୍ଧନା ପାଇବା ପରେ ସମାଜସେବୀ ଜାହିଦ ହବିବ ସମସ୍ତଙ୍କୁ କୃତଜ୍ଞତା ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ଭଦ୍ରକରେ ସମସ୍ତଙ୍କର ସହଯୋଗରେ ଭାଇଚାରା ରୀତିରେ ଏପରି ପର୍ବ ପାଳନ କରାଯାଉ ନେଇ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଏଇଟା ଗୋଟେ ସମ୍ବର୍ଦ୍ଧନା ସଭା ଆମର ଗୋଟେ ମୁସଲିମ ଯୁବ ସମାଜ ତରଫରୁ ମୋତେ ଦିଆଯାଇଛି। ମାନେ ମୋତେ ନୁହେଁ, ମୋ ଟିମ୍ କି ପୁରା ଯେଉଁମାନେ ଆମ ସାଙ୍ଗରେ ଥିଲେ। ଆକ୍ଚୁଆଲି ସମ୍ବର୍ଦ୍ଧନା ସଭାର ଦେବାର କାରଣ ହେଲା, ସେମାନେ ଆମର ଗୋଟେ ଇଦ୍ ଆଗରୁ ଯେଉଁ ଇଦ୍ ମିଲାଦୁନ ନବୀ ଥିଲା, ସେ ଇଦ୍ ମିଲାଦୁନ ନବୀକୁ ପାଳନକୁ ନେଇକି ଗୋଟେ ଆମର ଯୁବକମାନେ ଆଉ ଆମର ଯେଉଁ 14 ମହଲା କମିଟି ଅଛି, ତାଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ଯେଉଁଟାକି ନେଇକି ଗୋଟେ ମାହୋଲ ଗୋଟେ ମାନେ ଗୋଟେ ଖରାପ ଆଡ଼କୁ ଗୋଟେ ମେସେଜ୍ ଗଲା କି ଯେତେବେଳେ ରାତିରେ ଏମାନେ ଗୋଟେ ଭୁଲ ବୁଝାମଣା ହିସାବରେ ଏମାନେ ଆମର 14 ମହଲାର କିଛି ମୁରବୀମାନେ ଆଉ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସେ ଗୋଟେ ରାତିରେ ଡିକ୍ଲାର କଲେ କି ଆମେ ଇଦ୍ ମିଲାଦୁନ ନବୀ ପାଳନ ହେବନି। କାହିଁକି ନା କି ତାଙ୍କ ମୁଣ୍ଡରେ ଥିଲା କି ଲୋକ ଯାଇକି କହିଦେଇଥିଲେ କି ସେମାନେ ପିଲାମାନେ ଡିଜେ ବାହାର କରିବେ। କିନ୍ତୁ ପିଲାମାନେ ଆକ୍ଚୁଆଲି ଡିଜେ ବାହାର କରିବା ପାଇଁ ଡିଜେ ବାହାର କରୁନଥିଲେ। ପିଲାମାନେ କହିଥିଲେ କି ଆମେ ଡିଜେ ବାହାର କରିବୁନି, ଡିଜେରେ ଯେଉଁ ଗାଡ଼ିଟା ଅଛି, ଯେଉଁ ସେଟଅପ୍ଟା, ସେଇଟା ରହିବ। ତା ସହିତ ପ୍ରଶାସନ ଯେଉଁ କଟକଣା କରିଛି କି ଚାରିଟା ସ୍ପିକର ରହିବ, ତା ସହିତ ଆମର କିଛି ଭାଇବ୍ରେଟର ହେଉ କି ଅଲଗା କିଛି ସ୍ପିକର ରହିବ ନାହିଁ। ସେଇଟାକୁ ସେମାନେ ବୁଝିପାରିନଥିଲେ, ଯେଉଁଥିପାଇଁ ସେମାନେ ମନ କରୁଥିଲେ। ଆଉ ସେମାନେ ଗୋଟେ ପ୍ରଶାସନ ପାଖରେ କହିଲା ପରେ ତ ସେଇଟା ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା। କିନ୍ତୁ ଯାହା ହଉ, ମୁଁ ଆପଣଙ୍କ ମାଧ୍ୟମ ତରଫରୁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ଯେଉଁ ଟିମ୍ର ଆମର ଦୁଇ ଜଣ ବଡ଼ ଭାଇ, ଆମର ଖାଲିକ ଭାଇ ଆଉ ହୈଦର ଭାଇ ଯାଇକି ରାତିରେ ଜିଲ୍ଲା ପ୍ରଶାସନ ସହିତ ଆଉ 14 ମହଲା ସହିତ ବସିକି ମଧ୍ୟସ୍ଥ କରି ଗୋଟେ କଥାବାର୍ତ୍ତା କରାଇଲେ, ଯେଉଁଥିପାଇଁ ସକାଳେ ଗୋଟେ ଜିଲ୍ଲାପାଳ ମହୋଦୟ ଗୋଟେ ବୈଠକ ଡାକିଲେ, ଯେଉଁଥିରେ ଆମର ସେଠି ସମାଧାନ ହେଇଯାଇଥିଲା। ଆଉ ଆମର ଯେଉଁ ଇଦ୍ ମିଲାଦୁନ ନବୀଟା ଭଲସେ ପାଳନ ହେଲା, ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ଜିନିଷଟା ପାଳନ ହେଲା। ସେଇଥିପାଇଁ ପିଲାମାନେ ଯେଉଁ ମେସେଜଟା ଯାଇଥିଲା କି ଡିଜେ ବାଜିବ, ବହୁତ ଆଖଡ଼ା ହେବ, ବହୁତ ଝମେଲା ହେବ, ସେମିତିଆ କିଛି ଗୋଟେ ଖିଟପିଟ ନ ହେଇକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆମର ଇଦ୍ ମିଲାଦୁନ ନବୀଟା ପୂରଣ ହେଲା, ସେଇଥିପାଇଁ ପିଲାମାନେ ଖୁସିରେ ଆମକୁ ଡାକିକି ସମ୍ବର୍ଦ୍ଧନା ଦେଇଛନ୍ତି।
ଆମର ଜଶ୍ନେ ଇଦ୍ ମିଲାଦୁନ ନବୀ ଯେଉଁ 28 ତାରିଖରୁ ହେଲା, ସେଟା ଡିଜେ ବିଷୟରେ 14 ମହଲା କହିଲେ କି ଯେଉଁ ଅଛି ଆମର ଡିଜେ, ସେଟା ବାହାର ହେବନି। କିନ୍ତୁ ଆମେ ଡିଜେ ସେଟା ବାହାର କରୁଲିନୁ। ତାଙ୍କର ହିଁ କଥା ରହିଲା, ଜିଲ୍ଲା ପ୍ରଶାସନଙ୍କ କଥା ରହିଲା। କହିଥିଲେ ଚାରିଟା ବକ୍ସ ସହିତ ଜାହିଦ ହବିବଙ୍କ ପ୍ରୟାସରୁ, ତାଙ୍କ ଟିମ୍ ପ୍ରୟାସରୁ ସେ ୟଙ୍ଗ ମାସ୍ ଏବଂ 14 ମହଲା ଏକା ସାଙ୍ଗରେ ବାହାରିଲା। ସେଇ ଧନ୍ୟବାଦ ଆପଣଙ୍କ ଜରିଆରୁ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ଜାହିଦ ହବିବର ଟିମ୍କୁ ଆମେ ମୁସଲିମ ଯୁବ ସମାଜ ତରଫରୁ ଧନ୍ୟବାଦ ପାଇଁ ଧନ୍ୟବାଦ ସଭା କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।